ବହୁଦିନ ଆଗରୁ ଠେକୁଆମାନେ ସାଙ୍ଗ ହୋଇ ଗୋଟିଏ ଜାଗାରେ ବାସ କରୁଥିଲେ। ଦିନେ ଠେକୁଆମାନେ ଭାବିଲେ, ଆମେ ବାହାରକୁ ଯାଇ ଟିକେ ବୁଲି ଆସିବା। ସେମାନଙ୍କ ମଧ୍ୟରୁ ତିନୋଟି ଠେକୁଆ ସାଙ୍ଗ ହୋଇ ବାହାରକୁ ବୁଲିବାକୁ ବାହାରିଲେ। ଆଉ ଯିବା ସମୟରେ ସେମାନଙ୍କ ମଧ୍ୟରୁ ଦୁଇଟି ଠେକୁଆ ଗୋଟେ ଗାଢା ଗାତ ଭିତରେ ପଡ଼ିଗଲେ। ସେମାନେ ବହୁତ ଚେଷ୍ଟା କଲେ ବାହାରକୁ ବାହାରିବା ପାଇଁ, ହେଲେ ସେମାନଙ୍କୁ ଉପରେ ଥିବା ଠେକୁଆ କହିଲା, ତମେ ଯେତେ ଚେଷ୍ଟା କଲେ ବି ଏ ଗାଢା ଗାତ ଭିତରୁ ବାହାରି ପାରିବନି। କିନ୍ତୁ ଠେକୁଆ ଦୁଇ ଜଣ ବହୁତ ଚେଷ୍ଟା କରୁଥିଲେ କେମିତି ସେ ଗାତ ବାହାରକୁ ଆସିବେ। ତା ମଧ୍ୟରୁ ଗୋଟିଏ ଠେକୁଆ ଭାବିଲା, ବାହାରେ ଯୋଉ ଠେକୁଆ କହୁଛି ଠିକ କହୁଛି, ଆମେ ଆଉ ବାହାରକୁ ଆସିପାରିବୁ ନାହିଁ। ସେ ଠେକୁଆଟି ଯାଇ ଗାତ ଭିତରେ ଗୋଟିଏ ଭଲ ଜାଗା ଦେଖି ବସିଲା। ଆଉ ଯେଉଁ ଠେକୁଆଟି ପରିଶ୍ରମ କରୁଥିଲା ବାହାରକୁ ଆସିବାକୁ, ସେ ତାକୁ କହିଲା, ତୁ ଯେତେ ଚେଷ୍ଟା କଲେ ବି ଆଉ ବାହାରକୁ ଯାଇପାରିବୁ ନାହିଁ। ଭଲ ହେବ ଆଉ ଚେଷ୍ଟା ନ କରି ଆସି ମୋ ପାଖରେ ଏଇଠି ବସ, ଆମକୁ ସାରା ଜୀବନ ଏଇଠି ରହିବାର ଅଛି। କିନ୍ତୁ ସେ ଠେକୁଆ ଉପରେ କୌଣସି ପ୍ରଭାବ ପକାଇଲା ନାହିଁ। ସେ ଚେଷ୍ଟା କରୁଥାଏ। ଚେଷ୍ଟା କରୁ କରୁ ଶେଷରେ ସେ ସେ ଗାଢ ଗାତ ବାହାରକୁ ବାହାରି ପଡ଼ିଲା। ତାକୁ ସେ ବସିଥିବା ଠେକୁଆ ଖାଲି ଦେଖୁଥାଏ ସେ କେମିତି ବାହାରକୁ ଗଲା। ସେ ଠେକୁଆଟି କେମିତି ବାହାରକୁ ଗଲା ମୁଁ କହୁଛି, କାରଣ ସେ ଠେକୁଆ ଥିଲା କାଲା, ତାକୁ କିଛି ଶୁଣା ଯାଉନଥିଲା। ଏହି କାହାଣୀରୁ ଆମକୁ ଏଇ ଶିକ୍ଷା ମିଳିଲା ଯେ ଯେବେ ଆମେ ଆମ ଜୀବନରେ କିଛି ଭଲ କାମ କରୁଛୁ, ସେତେବେଳେ ବହୁତ ଲୋକ ଆସିବେ ଆମକୁ ରୋକିବାକୁ, ବହୁତ ଭଲ ମନ୍ଦ କଥା କହିବାକୁ। କିନ୍ତୁ ଯଦି ଆମେ କାଲା ବନିଯିବା ଠିକ ହେବ। କେବେ ବି କାହାରି କଥାକୁ ନ ଶୁଣିବା ଉଚିତ। ତୁମେ କିଛି ନ କଲେ ବି ଲୋକମାନେ ତୁମକୁ କହିବେ, କଲେ ବି କହିବେ। ତମେ କର କି ନ କର, ଲୋକମାନଙ୍କର କାମ ହେଲା କହିବା, ସେମାନେ କହିବେ। ଯଦି ଏହି ଭିଡିଓକୁ ତୁମେ ଆଉ କାହା ପାଖକୁ ପଠାଇବାକୁ ଚାହାନ୍ତି, ତାହେଲେ ଭିଡିଓକୁ ଲାଇକ୍ କର, ସେୟାର କର। ଯଦି ଭିଡିଓ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।